ବେ ସ୍କୁଲ ଯିବନି କି? ଉଠ।
ବାପା ଯା, ଟାଇମ୍ ହେଲାଣି, ନାନୀ ବାହାରି ସାରିଲାଣି। ବାବା ଯା, ମୋ ବାଟା ପରା ନାନୀ ବାହାରି ସାରିଲାଣି। ଯା, ମୁଁ ମ୍ୟାଗି କରିଦିଏ।
ହଁ।
ଖାଇଦେଇକି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାତକ ଯେପରି ଚାହିଁ ରହିଥାଏ, ସେମିତି ଏଠି ଚାହିଁକି ରହିଛନ୍ତି ଏମାନେ, ବସିଛନ୍ତି। ଆସ, ଖାଇବା ଆସ। ଏଠି ଦେଖନ୍ତୁ ଗୁଣ୍ଡୁଚି ମୂଷା ଗୁଡ଼ା ବସିଛନ୍ତି।
ମା ସକାଳୁ ସକାଳୁ ତାର ଏବେ ଚାଉଳ ପକେଇବା ଆସିଗଲା। ଏପଟେ ତାର କବତୀ ବି ପଳେଇ ଆସିଲାଣି। ସେପଟେ ଗୁଣ୍ଡୁଚି ମୂଷା ଇଏ ସେ ସମସ୍ତେ ଖାଉଛନ୍ତି। ହେଇ ହେଇ ମା, ମୋ ପିଠି ଦେଇକି ବାହାରି ଆସୁଛନ୍ତି। ଆଉ କିସ, ଆଉ ଡରୁନାହାନ୍ତି ଏମାନେ। ସବୁ ଆସିଗଲେ। ଏଇ ବଣିକୁ ଦେଖିଲେ ମୋତେ ବହୁତ ସାରା ରାଗ।
ଦେଖନ୍ତୁ, କାହ୍ନୁ ଦଉଛି ତା ସାଇକେଲର ପାମ୍ପ କେମିତି ଦଉଛି। ଫ୍ରେଣ୍ଡସ୍ ମାନେ, ଟିକେ ଦେଖନ୍ତୁ। ବାପାଙ୍କୁ କହି କହି ଥକିଗଲା, ଲାଷ୍ଟ ନିଜେ ଦେବାକୁ ପଡ଼ୁଛି। ଓହ, କାନ୍ଦୁଛୁ ନା କିସ? ତା ସାଇକେଲ ଟିକେ ପାମ୍ପ ଦେଇଦେଉନ। ତୁ ତ ଲେଟ୍ ଅଛି, ଯିବୁ ଯା, ବାପା ପାମ୍ପ ଦେଇଦେବେ ଯା। ଦେଖନ୍ତୁ, ପାମ୍ପ ଦଉଛି, ଛାଟିଦେବ। ଥାଉ, ବାପା ଦେଇଦେବେ ଯା।
ଆଗେ ଟିକେ ଚେକ୍ କର, ମୁଁ ଏକଲା ଏକଲା ପାମ୍ପ ଦେଇଛି।
ଏକଲା ଏକଲା ଦେଇଦେଲୁ ମାମା ନା କାନ ଦେଖ, ପାମ୍ପ ଦେଇଛି ଏକଲା ଏକଲା।
ଆଳୁ ପାମ୍ପ ଦଉଛି, ଦେଖିଲା ବେଳକୁ ସବୁ ବାହାରି ସବୁ ବାହାରି।
ହଉ, ନାନୀକି ଦେ, ସେ ଦେଇଦେବ ନାନୀ।
ନା ନା, ନିଜେ ସକାଳ ନିଜେ ବଡ଼ ଲୋକ
ଦେଖନ୍ତୁ ଆଜି କେମିତି ହେଇଛି ଆମ ଝିଅର କ'ଣ ବେଣୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। Welcome back to my channel. ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜି ବ୍ଲଗ୍ରେ କ'ଣ ଅଛି ଦେଖିବା। ଜଲ୍ଦି।
ଏଇଟା ବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କେତେ ସାରା ଫୁଲ ଫୁଟିଛି ଆଜି ସ୍ଥଳପଦ୍ମର।
ଆଜି ଢେର ଫୁଟିଛି ଲୋ ଚମ୍ପା।
ଚମ୍ପା ଫୁଲ ବି ଫୁଟିଛି, ତା ସହିତ ଏଠି ଗୋଲାପ ଫୁଲ ବି। ଏଇଟା ଦେଖନ୍ତୁ ଚମ୍ପା ଫୁଲ, ଏଠି ଗୋଟେ ଫୁଟିଛି, ଏଠି ଗୋଟେ ଫୁଟିଛି।
ବହୁତ ସୁନ୍ଦର ଫୁଟିଛି। କାହିଁକି ନା ଇଏ ହେଉଛି ପିଡ଼ିଆ, DAP ଆଉ ଚାହା ପତିର କମାଲ। ଏଠି ଦେଖନ୍ତୁ ଗୋଟେ ରଜନୀଗନ୍ଧାର ବି କଢ଼ ଆସିଛି।
ସବୁ ଆସିଛି, କିନ୍ତୁ ଖଡ଼ିକା ସୁନ୍ଦର ଫୁଟିବାର ଟାଇମ୍ ପଳେଇଲା।
ନା ନା, ଖଡ଼ିକା ସୁନ୍ଦର ବି ଫୁଟିବ। ଆଉ ଏଠି ଦେଖନ୍ତୁ ଗୋଟେ ଗୋଲାପ ଫୁଲ ବି ଫୁଟିଛି। ସକାଳେ ସକାଳେ ଟିକେ ଗାର୍ଡ଼େନଟା ଦେଖିଲେ ବହୁତ ସୁନ୍ଦର ଲାଗେ, ଫ୍ରେଶ୍ ଲାଗେ, ମାଇଣ୍ଡ ଫ୍ରେଶ୍ ନୁହଁ କି? କାହ୍ନୁ, ତମେ କ'ଣ କହିବ ଟିକେ ଆମର ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ?
ନମସ୍କାର ଫ୍ରେଣ୍ଡସ୍ ମାନେ।
ଫୁଲ ଏଇନା ଏଇ ବର୍ଷା ମାନେ ରୁଆ ରୁଇ କାମ, ଧାନ ଟିକେ ବଢ଼ିବ ଯେତେବେଳେ, ସେତେବେଳେ ବହୁତ ହବ। ଯାଉଛୁ ବେ, ତୁ ଅଣ୍ଡା ଖାଇତେ ଯାଉଛୁ ନା ଅଣ୍ଡା ଦେଇତେ ଯାଉଛୁ ବେ?
ପାଣି କାଇଁ?
ଶଙ୍କ, ତୁ ଉଠି ଆଉନୁ, ପାଣି ବୋତଲଟା ନେଇକି ପଳେଇ ଆସିବୁ। ଯା। ହ୍ୟାଲୋ, ହ୍ୟାଲୋ।
ଆମେ ଯାଇଥିଲେ ଲୋ, ତମେ ଆସୁନ।
ତୁ ଆସୁନି, ବାପାକୁ କହ ଚାଲ ଯିବା ପିଇସି ମା ଘରକୁ, ମେଳା ପଡ଼ିଛି, ବୁଲିକି ଆସିବା।
ସରିଯିବ ଆଉ 2-4 ଦିନ ଭିତରେ ସରିଯିବ।
ମେଳା ପଡ଼ିଛି, ଆଉ ଚାଲ ଯିବା ପିଇସି ମା ଘରକୁ, ବୁଲିକି ଆସିବା। ଯା କହିବୁ ବାପାକୁ, ହେଲା, କନ୍ୟା ମାକୁ, ବାପାକୁ। ଏ ଶଙ୍କଧନ, ତମେ ଅଣ୍ଡା ଦେଇତେ ଯାଉଛ ନା ଅଣ୍ଡା ନେଇକି ଆସୁଛ?
ଯାଇଥିଲି ସେ।
ଏଁ?
କହୁଛି ଶଙ୍କର ଅଣ୍ଡା ଖାଇଲୁ ନା ଅଣ୍ଡା କିଏ ଦେଲା? ନା ଦିଦି ଦେଇଛି।
ଆଉ ତୋ ବାପାକୁ କହ ପିଇସି ମା ଘରକୁ ଯିବା ଚାଲ, କଣ୍ଢେଇ ପଡ଼ିଛି, ଗାଡ଼ି ପଡ଼ିଛି, ଖେଳନା ପଡ଼ିଛି, ଦୋଳି ପଡ଼ିଛି, ସବୁ ଦେଖିକି ବୁଲିକି ଝୁଲିକି ଆଇବା, ହେଲା? ଦୋଳି ପଡ଼ିଛି, ବୁଲିକି ଝୁଲିକି ଆଇବା, ଚାଲ ଯିବା ବାପା ପିଇସି ମା ଘରକୁ। କେଇଠି ରହିମି? ଓ, ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିବୁ? ଲୋ ଅଙ୍ଗନ ଚଲ ସିଏ ଏଥିରେ କିସ ଖତ ଦିଆ ହେଇଛି?
ଏତିକି ଗଛ କେତେ ଟଙ୍କା ନେଲା? 100 ଟଙ୍କା?
ହୁଁ।
260 ଟଙ୍କା।
260?
ଆଉ
ଏଇଆ ତ 180 ଟଙ୍କା ପ୍ୟାକ୍।
ହୁଁ।
30।
ବାକି ଇଏ 80 ଟଙ୍କା।
କିସ?
ଲଙ୍କାଟା ଆଉ ସେଇ ବାଇଗଣ।
ହୁଁ।
ଇଏ 40, ସେ 40।
ହୁଁ।
ଇଏ ବାଇଗଣ ଗଛ ଗୋଟେ 40?
ନା, 20।
20 ଟଙ୍କା।
20 20 40, 40 40 80।
ହଁ, ସେ 40, ସେ 40, 80।
ହୁଁ।
ବାକି ଇଏ
ହୁଁ।
ଏ 180।
180।
ଏ ସେଇକା ପଲିଥିନରେ ତାର ଅଛି। ଠାକୁରଙ୍କୁ ଡାକିକି ନଗାଅ, ଆଜି ନଗେଇଦବ, କାଲିକି ଦେଖିବ ଫଳ ଫଳିବ।
ଆଜି ତାକୁ ଜାଗା କରତେ ପଡ଼ିବ, ସେମିତି ଖାଲି କହିବ ନା।
ଜାଗା କରିବା କେ ଗଛ ଗା।
ହଁ, ସେମିତି ଆଉ।
ହଁ, 6 ମାସ ବେଳକୁ ଫଳ ଷ୍ଟାର୍ଟ ହେଇଯିବ, 6 ମାସ।
ଫଳ ହାଇବ୍ରିଡ୍ ପରା।
6 ମାସ ବେଳକୁ।
ଚାଷୀ, ହଁ, ଚାଷ କନେ ସିନା ଜାଣିବ।
ବର୍ଷେ ହୁଡ଼ିବ। ବାସ୍।
ଥରେ କରିକି ଦେଖ। ସବୁ ଏତେ ଶୀଘ୍ର ହାର ମାନିବାଟା ଠିକ୍ ନୁହେଁ।
ଠିକ୍ ନୁହେଁ। ଯୁଦ୍ଧ କ୍ଷେତ୍ରକୁ ଯାଇଛୁ ତା ବୋଲି ହାରିକି ପଳେଇବୁ ନା ଲୁଚିକି?
ପଳେଇବ। ହୁଁ।
ସେ କଥା ନୁହେଁ। ଜିତିବୁ ଯା କଣ ବରଞ୍ଚ ଜୀବନ ହାରିବି ନାହିଁ।
ମରିବି ପଛେ ମୁଁ କିସ କହନ୍ତି ନା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର ଏଠି ହେଉଛି କାମ ଚାଲିଛି, କାହିଁକିନା ଦେଖନ୍ତୁ ଆକାଶରେ ପୁରା କଳାହାଣ୍ଡିଆ ମେଘ ଆସିଗଲାଣି।
Roll camera action.
ଗାଁରେ ମୁଁ ଷ୍ଟାର୍ଟ କରିସାରିଲି।
Start କର, ଷ୍ଟାର୍ଟ କର।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ବର୍ଷା ପାଇଁ ପବନ ଫବନ ଆସିଲାଣି। ଏଇଠି ଗୋଡ଼ ଦେବାକୁ ପଡ଼ିବ ମୋତେ ଲାଗୁଛି। ଆମେ ଲାଷ୍ଟରେ ଘର ଭିତରେ ସାଇକେଲ ଚଲାଉଛୁ। ଏମିତିରେ ବି ଗୋଟେ ପେଟି ମାଙ୍କଡ଼ ଆସିଯାଇଛି, ସେଇଥିପାଇଁ ତା ଡରରେ ଆମେ ରାସ୍ତାକୁ ବାହାରୁନୁ। ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗିଦବ। ଥରେ ତ ମା ଆଗ ଚକା ଫଟେଇ ଦେଲାଣି, ଆଉ ଥରେ ଥରେ କିସ ଫଟେଇ।
ଚଲି ସ୍ୱପ୍ନ ତିଆରି ରାଣୀ ମୁଁ କରୁଛି ନଟି, କମଲ ଚଲି ସ୍ୱପ୍ନ ତିଆରି ରାଣୀ ମୁଁ କରୁଛି ନଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଢିଆ
ସେଠୁ ଆସୁ ଆସୁ ଏଠି ଦାସୀ।
ଏଇ ଯୋଉଟା ରଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯାଇଥିଲା ଟିଉସନ୍, ଟିଉସନ୍ରୁ ଆସି ସାରିଲା ପରେ ସିଏ ତାର ଏଠି ତାର ଦେଖନ୍ତୁ କ'ଣ କରୁଛୁ ମାମୁନ?
ପରିବା ରଖୁଛି ଫ୍ରିଜରେ।
ଫ୍ରିଜରେ ସେ ତାର ପରିବା, ଆଳୁ କ'ଣ ରଖନ୍ତିନି ଫ୍ରିଜରେ?
ନା।
ହଁ, ରଖିଦିଅ।
କେଜାଣି, ମୁଁ ଜାଣିନି, ଯଦି କହିବି ରଖିଦେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର ଏଠି କ'ଣ ନା ଚାଇ ବନଉଛି, ଦେଖିପାରୁଥିବେ ଭାଇ, ଚାଇ ବନଉଛି। ତାପରେ ଚା ବନେଇ ସାରିଲା ପରେ ମା ସେଠି କିସଲ ପ୍ୟାକେଟ୍ ରଖିଛ?
ଟିକେ ଅଟା ରୁଟି କରିମି, ଜେଜେମା ଦେହ ଭଲ ନାହିଁ, ଆଇ ସାନ ଜେଜେମା, ତାଙ୍କ ନାଗି ରୁଟି।
ରୁଟି ଦେବୁ। ଆଉ ହେଉଛି ଯେ ମ୍ୟାଗି ଟିକେ ବନେଇଦେନୁ ଖାଇବା। ମା ଶୁଣୁ, କାଲି ସକାଳେ ମ୍ୟାଗି ବନେଇଦେବ ହେଲା, ଆମେ ଉଠି ଖାଇଦେଇ ପଳେଇବା।
ହଁ, କାଲି ସ୍କୁଲ ଯିବ ଯେ।
ହୁଁ।
କାନୁ ଆସିନି?
ହଁ, ଆସିସାରିଲାଣି ସେ। ବାପା କହୁଛନ୍ତି ବେ ନାନୀକୁ ଏଠି ଛାଡ଼ିଦେଇ ପଳେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା କେମିତି ରୁଟି ବନଉଛି, ଅଲଗା ପ୍ରକାର ପୁରା ରୁଟିଟା ବନଉଛି। ମା, ଇଏ କି ଅଟ ରୁଟି ବନଉଛି ନା?
ଏଇଟା ହେଉଛି ଇଏ ରୁଟି, ଗରମ ପାଣିରେ ଅଟାଟା ଇଏ କଲେ, ମାନେ ଅଟାଟା ମାନେ ଯେଉଁମାନେ ଟିକେ ବୃଦ୍ଧା ଅବସ୍ଥାରେ ଅଛନ୍ତି, ସେମାନେ ଦାନ୍ତ ନାହିଁ, ଖାଇପାରିବେନି ନା। ମାନେ ଏଇଟା ଟିକେ କଲେ ଗରମ ପାଣିରେ ମାନେ ଭଲ ସଫ୍ଟ ରହିବ।
ମାନେ ନରମ, ହାଲକା ନରମ ହବ।
ଏଟା ଖଳି ଜନ୍ତା ରୁଟି, ୟା ନାଁ ହେଉଛି ଖଳି ଜନ୍ତା ରୁଟି।
ତତେ କିଏ ଶିଖେଇଲା?
ହୁଁ।
ଆଈ ଶିଖେଇଲା? ହେଁ।
ମୋ ମା ପୁରା ଟ୍ରେଣ୍ଡ କରିକି ଛାଡ଼ିଛି ନା ମତେ।
ହୁଁ, ମା, ତୁ ସେଠି ଧରୁ ତ ହାତ କାଟୁ ମାନେ ପୋଡୁନି? ଆଉ ଭାଇ, ମୁଁ ତ ଧରିଥିଲି, ମୋର ଇଏ ହେଇଥାନ୍ତା।
ଓ ଭାଇ, ଇଏ କ୍ୟା ହୋ ଗୟା?
ଲୋ ମା, ମୁଁ ଆଜି ଅଣ୍ଡା ଆଣିନି, ଖାଇ ଫିଙ୍ଗିଦେନି ଅଣ୍ଡାଟା। ମାନେ ପୁରା କହିଲା ନା ସେ କ୍ଷୀର କହିଲେ, ତୁ କିସ ପାଇଁ ଅଣ୍ଡା ଖାଉନୁ, ଖା ଖା। ଦେଇକି ମୁଁ କହିଲି ମୁଁ ଛଡ଼େଇ ପାରିବିନି। ସେ ଯେଉଁ ଦେଇକି ଛଡ଼େଇକି ଦେଲା ଦିନକୁ ହେଲା, ଦେଇକି ହେଉଛି ମାନେ ପୁରା ମାନେ ନରମ ନା, ପାଟିରେ ଦେଲା ବେଳକୁ ନୁହେଁ ନା ମିଳେଇ ଯାଉଛି, ଏରକମ କରୁଛନ୍ତି। ସେଥିପାଇଁ ମୁଁ ଇଏ କରିଦେନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ନରମ ହେଇଛି ଅଟାଟା।
ଆଉ ଟିକେ କାନ୍ତରୁ ଖାଲି ଜନ୍ତି ଦେନେ ହେଇଯିବ।
ଖାଲି ଟିକେ ଇଏ କରାଯିବ ଆଉ।
ଗୋଳେଇ ଦେନେ ହେଇଯିବ।
ଦଳାଯିବ ଭଲସେ ନା ହେଲା। ବହୁତ ଟେଷ୍ଟ, ମାନେ ଯେ ଗୋଟେ ଇଏ ଲୋକକୁ ବି ବହୁତ ଟେଷ୍ଟ ଲାଗେ।
ଡାଇବେଟିସ୍ ବାଲା ଲୋକ।
ସମସ୍ତେ ପୁରା ଫ୍ରିଲି ଖାଇପାରିବେ।
ଆଇଟମ୍ ନେଇକି ଆସିଛି।
ହୁଁ, କ'ଣ କ'ଣ ଆଇଟମ୍?
ଏଇଟା ଆମର ଡାଲି ବନିଛି, ମାନେ ରାତିର ଏଇଟା ଖାଇବା ଡିନର। ଡାଲି ବନିଛି, ରୁଟି ବନିଛି, ଆମ୍ବ କଟା ହେଇଛି, ପାଚିଲା ଆମ୍ବ, ତା ସହିତ ଏଠି ଆମର ଛତୁ ଆଳୁ ଭଜା ହେଇଛି, ଏତିକି। ଆଉ ଲୋ ମା, ତୁ କ'ଣ ପାଲା ଦେଖୁଛୁ? ତୁ ପାଲା ଦେଖୁଛୁ? ସବୁ ଓଲ୍ଡ ଫ୍ୟାସନ୍ ବାଲା।
Old fashion.
ତୁ ପାଲା ଦେଖୁଛୁ, ବାପା ଯାତ୍ରା ଦେଖୁଛନ୍ତି, ଆଉ ଜେଜେମା ତାର କିସ ତ ସେଇ ଯୋଉ ନାଟକ ଯୋଉ କରୁଛନ୍ତି, ସେଇ ନାଟକ ଦେଖୁଛି।
ଖଞ୍ଜଣି।
ଆଉ ଯଦି ଆଉ ଦି ତିନି ଜଣ ଯଦି ଏଇଠି ରୁହନ୍ତେ ନା, ଓଲ୍ଡ ଓଲ୍ଡ ହେଇଯାନ୍ତା ଘରଟା। ଟିକେ ମଡର୍ନ ଫ୍ୟାସନ ବାଲା ଘର।
ଆରେ ମା, ଆଜିକାଲି ଇଏ ସଂସ୍କୃତି ପରମ୍ପରା ବୁଡ଼ିଗଲାଣି।
ନା, ସେ ପାଲା ଫାଲା ଆମେ କିସ ଖାଇଦେଲେ ନା ପାଲା ବଦଳେ ନା।
ସେଗୁଡ଼ାକୁ ମଜାକରେ ନିଅନ୍ତି ନାହିଁ, ସେଥିରେ କିଛି ଶିଖିବା ପାଇଁ ମିଳୁଛି।
ପାଲା ବଦଳରେ ଗୀତ ବାହାରିଲାଣି ଏଥର, ଭଜନ ଗୀତ ଶୁଣ, ଆଉ ପାଲାକୁ ଭୁଲିଯାଅ।
ନା, ହେଇପାରିବନି। ଆମର ସେଇଟା ହେଉଛି ସଂସ୍କୃତି ଆଉ ପରମ୍ପରା।